ଭୁବନେଶ୍ୱରରେ ଉଦ୍ଘାଟିତ ହୋଇଯାଇଛି କର୍ପୋରେଟ୍ ଗଲ୍ଫ କପ୍ 2019। କ୍ରୀଡ଼ାମନ୍ତ୍ରୀ ଚନ୍ଦ୍ରସାରଥୀ ବେହେରା ଏହାକୁ ଉଦ୍ଘାଟନ କରିଛନ୍ତି। ଚଳିତ ବର୍ଷ ଟୁର୍ଣ୍ଣାମେଣ୍ଟରେ 60 ଜଣ ପ୍ରତିଯୋଗୀ ଭାଗ ନେଇଛନ୍ତି। ଉନ୍ନୟନ କମିଶନର ଅସିତ ତ୍ରିପାଠୀ, ଗଲ୍ଫ ଖେଳାଳି, ବିଶ୍ୱ ହକି ତାରକା ଦିଲୀପ ତିର୍କୀଙ୍କୁ ମଧ୍ୟ ଗଲ୍ଫ କ୍ଲବରେ ଦେଖିବାକୁ ମିଳିଥିଲା।
ଭୁବନେଶ୍ୱର ଯେଉଁଟାକି ସମଗ୍ର ଭାରତବର୍ଷରେ ଓଡ଼ିଶାର ଆଜି ଆକର୍ଷଣର କେନ୍ଦ୍ରବିନ୍ଦୁ ହେଇଛି ଖେଳ ପାଇଁକି, ତ ଗଲ୍ଫରେ ମଧ୍ୟ ଆହୁରି ଆମେ ଆମର ଉଦ୍ଦେଶ୍ୟ ରହିବ ନ୍ୟାସନାଲ୍ସ ମଧ୍ୟ ଏଠି ଆହୁରି ଆଗାମୀ ଦିନରେ ହେଉ।
18 ହୋଲ୍ ଗଲ୍ଫ ବିଷୟରେ ଯେଉଁ ମାନ୍ୟବର ମନ୍ତ୍ରୀ କହିଲେ, ସେଇଟା ଗୋଟେ ଯୁକ୍ତିଯୁକ୍ତ କଥା ଏବଂ ଆମ ନେବରିଂ ଷ୍ଟେଟ୍ରେ ଛତିଶଗଡ଼ରେ ଆଉ ରାଞ୍ଚିରେ ସେମାନେ ମଧ୍ୟ 18 ହୋଲ୍ ଗଲ୍ଫ କୋର୍ସ କରିସାରିଲେଣି। ତେଣୁ ବର୍ତ୍ତମାନ ଆମେ ଚେଷ୍ଟା କରିବା ସରକାରଙ୍କ ତରଫରୁ କେମିତି ଭୁବନେଶ୍ୱର ଗଲ୍ଫ କ୍ଲବ୍ ଏଇ କୋର୍ସ ବ୍ୟତୀତ ଅନ୍ୟ ଗୋଟେ କେଉଁ ଜାଗାରେ ଗୋଟେ ପ୍ରଶସ୍ତ ବଡ଼ କୋର୍ସ କରିପାରିବ।
ବହୁତ ଭଲ ଏନଭାୟରମେଣ୍ଟ। ଭବିଷ୍ୟତ ମୁଁ ଭାବୁଛି ଏଠି ମଧ୍ୟ 18 ଗୋଲ୍ଫ କୋର୍ସ ହେଲେ ବହୁତ ଭଲ ରହିବ ଗଲ୍ଫ।
ଆମର ପ୍ରାୟ 25ଟି କମ୍ପାନୀ ଓଡ଼ିଶା ଏବଂ ଓଡ଼ିଶା ବାହାରୁ ଏବଂ ପ୍ରାୟ 60ରୁ ଉର୍ଦ୍ଧ୍ୱ ପାର୍ଟିସିପେଣ୍ଟସ୍ ଏଥିରେ ଯୋଗ ଦେଇଛନ୍ତି। ଏଇଟା ଗୋଟେ ସିଙ୍ଗଲ ଡେ ଇଭେଣ୍ଟ ଏବଂ ଦିନରେ ଯେମିତି ଆପଣ ଦେଖିଲେ, ବର୍ତ୍ତମାନ ଖେଳ ଆରମ୍ଭ ହୋଇଗଲା। ଏଇଟା ପ୍ରାୟ ଚାଲିବ 3ଟା 4ଟା ପର୍ଯ୍ୟନ୍ତ ଏବଂ ତାପରେ ସନ୍ଧ୍ୟାବେଳେ ଯେଉଁମାନେ ବିଜୟୀ ହେବେ ସେମାନଙ୍କୁ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ କରାଯିବ ଇଭିନିଂରେ, ଯେଉଁଠି ଅନ୍ୟାନ୍ୟ ଗେଷ୍ଟମାନେ ମଧ୍ୟ ଆସିବେ।